ସଡୁ କିରେ? ବୁଝିଲୁ କିରେ ସଡୁ?
କଣ ହେଇ, କଣ ହେଇ, କଣ ହେଇ?
ମୁଇଁ ଯୋଉ ଗାଡିଆରୁ।
କୋଉ ଗାଡିଆରୁ, କୋଉ ଗାଡିଆରୁ?
ଆଉ ମୁଇଁ ଯୋଉ ଜୁରା ଗାଡିଆ ଗଛା ସାଇରୁ।
ତୁଇ କିଏ?
ତାକର ଗୁଟିଆ ବୋଲି।
ଗୋଟିଏ ବୋଲି କଣ?
ତାକର ଗୁଟିଆ ବୋଲି ବଡ ଜଇଁ।
ଏ ମୁଇଁ ତା ମଝିଆ ଜଇଁ, ତା ମଝିଆ ଜଇଁ, ତା ମଝିଆ ଜଇଁ।
ମୋ ଘର ଆଜ୍ଞା ରନ୍ତଲେଇ, ଆଜ୍ଞା ରନ୍ତଲେଇ।
ସତେ?
ପ୍ରଧାନ, ତମକୁ ଏଇଟା ଦଣ୍ଡବତ ହଉଛି ଆଉ ହଉଛି ଆଉ ମୋର ଅପର ପାର୍ଶ୍ୱରେ ବସିଥିବା ମୋର ମା ସାନ୍ତାଣୀ ମାନଙ୍କୁ ଏଡ଼େ ଅଳଗି ହଉଛି। ଜଜ ସାର ନମସ୍କାର ଆଜ୍ଞା। ଭାଇମାନଙ୍କୁ ଜୁହାର ମୁଣ୍ଡିଆ ଅଳଗି ହୋ ସାହୁ ସାନ୍ତେ। ବୁଝିଲୁ କିରେ ସଡୁ?
ହଁ।
ଆଜି ଆମ ଏଇ ରହିଲା ଚୁନମଟିଆ ଗ୍ରାମରେ ଲକ୍ଷ୍ମୀ ପୂଜା ଉପଲକ୍ଷେ ଦୁଇ ଦଳ ବାଦଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛି।
କିଏ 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 ହେବେ?
ଚୁରା ଗାଡିଆ ରନ୍ତଲେ ଭିତରେ।
ଆଉ କିଏ?
ଆଗରୁ ହେଇଥିଲା, ଆଜି ହବ। ଆଉ ଏଣୁ କରି ସବୁ ଭାଇକି ମୋର ବିନୀତ ଅନୁରୋଧ, କୋଉ ଭାଇ ମଦ ପାଣି ପିଇକିନି ଗଣ୍ଡଗୋଳ ଫଣ୍ଡଗୋଳ କରବନି ଆଜ୍ଞା। ଜାତିରେ ହଉଛୁ ଆମେ ଗଛାୟତ ଲୋକ। ମୋ ବାପ ଅଜା ଆଜ୍ଞା ସାତ ପୁରୁଷରେ ଗୋମାଂସ ଖାଉଥିଲେ। ଆଜିକାଲି ଯୁଗ ବଦଳିଲା, ଆମେ ଜ୍ଞାନ ପାଇଲୁ, ଆମେ ଆଉ ଆଜିକାଲି ଗୋମାଂସ ଖାଉନୁ, ଆମେ ଗୋରୁ ମାତାକୁ ପୂଜା କରୁଛୁ। ଏଣୁକରି ସବୁ ଭାଇକି ମୋର ବିନୀତ ଅନୁରୋଧ ଯେ କରିକିନା କହୁଛି, ସବୁ ଭାଇ ଘରେ ଗୋଟେ ଗୋଟେ ଗୋପାଳନ କରନ୍ତୁ। ଗୋପାଳନ କଲେ ଆପଣମାନଙ୍କର ଲକ୍ଷେ ପାପ କ୍ଷୟ ହେଇଯିବ। ଶାନ୍ତି ଶୃଙ୍ଖଳା ରକ୍ଷା କରି ଦୁଇ ଦଳ ଦଣ୍ଡ ନାଚକୁ ଦେଖିବା ହେବେ ହୋ ସାହୁ ସାନ୍ତେ।
ରନ୍ତଲେଇ ମୋ ଘର, ତାପସ ନାମ ମୋର, ଘୁଞ୍ଚି ବସ ଦିହାତେ। ହାୟ ଗୋ, ହାୟ ଗୋ, ସାହୁ ସାନ୍ତେ।
ଡାକିଲ ମତେ।
ଏ ପୁଅ।
ଆଜ୍ଞା।
ଏ ବାପା, ତୁ ଛୁଆ ଲୋକ ଏ ଗାଁକୁ ଆସିଲୁ, ଏଡେ ବଡ ଗାଁ ମୁଣ୍ଡେଇଲୁ ଯେ ତୁ ଏଡ଼ିକି ଟିକେ ଛୁଆ ପାରିବୁନି ରେ ବାବା। ଶୁଣୁ ଶୁଣୁ ଶୁଣୁ, ଆଉ ତୁ ବାହାସାହା ହେଇଛୁ ନା ନାଇଁ? ଏ।
ଏ ପତା କି?
ଏ, ତତେ କଥା ଶୁଣୁନି କି? ଏଟା ଅନେଇଲୁ ଅନେଇଲୁ।
ଆଜ୍ଞା, ଏଇଟା କରୁଛି।
ହଁ, ଶୁଣୁ ଶୁଣୁ ଶୁଣୁ।
ପତା ନା, ଏଇଟା କରୁଛି।
ଆରେ ଶୁଣୁ, ହେତିକି ହେତିକି।
ଆଉ ପତା ନା, ଏଇଟା ଜୁଆରେ କରୁଛି।
ହେତିକି ହେତିକି।
ଆଜ୍ଞା।
ତୋର ସେ ଦି ଜଣ ଅଛନ୍ତି ନା ନାହାନ୍ତି?
ଆଜ୍ଞା, କଣ ଦି ଜଣ?
ଆରେ ତୋ ସ୍ତ୍ରୀ କଣ ବୁଝୁନୁ?
ପତା ନା, ମୋ ସ୍ତ୍ରୀ କଥା କହୁଛ କି?
ହଁ।
ଆଜ୍ଞା, ଅତି ଆଜ୍ଞା।
ଡାକେ, ଝାଡୁ କରନ୍ତୁ, ନହେଲେ ଦରମା ବନ୍ଦ ହବ ବାବା।
ଆଜ୍ଞା, ଏ କଥା କୁହନି, ମୁଁ ଡାକିବି ଆଉ।
ଡାକ ଡାକ।
ଡାକିବି ତ, ମୁଁ ଡାକୁଛି ଆଉ ସଡୁ ଟିକେ।
କିଲ କୁକୁମାଙ୍ଗି ନବ ବାଳାଲୋ।
କାହିଁ ତ କେତେ ଦିନ ହେଲା ଦେଖିନି ଆଉ।
କିଲ କୁକୁମାଙ୍ଗି ନବ ବାଳା, ଶିବ ବ୍ରତ ଆସନ କରି ହେଳା ନବ ଏଳା ନବ ଏଳା। ଶିବ ପାତ କଣା ଶିବା ଭେଳା
ଦେଖିବି।
ଇଏ ବିପା, ଇଏ ମୋ ମନ ଶାନ୍ତି ହେଇଗଲା।
ସତେ କହ।
ଦେଖିଲୁ ଦେଖିଲୁ, କେତେ ସାହୁ ଶାନ୍ତ ବଇଛି ତୁ।
କେତେ ଭେଣ୍ଡିଆ ଲୋ, କେତେ ଭେଣ୍ଡିଆ, ଭେଣ୍ଡିଆ।
ରାନ୍ଧି ଝିଅ। ଇଏ ବିପା, ମୋ ଆଇ ଶାଶୁ ବୁଢା ନେଇକିରି ବୁଢୀ ବଇଛି ଦେଖ ଲୋ। ଏଇଟା ଗୋ ସାହୁ। ଆଉ କିଏ ଗୋ?
କିଏ କି ଗୋଟିଏ କି ଗୋଟିଏ?
ଆଗ କିଏ ଗୋ? ଆଗ ଛାଡୁ ଚୋରଣି।
କଲା ସେ
ନିଦ ଭାଙ୍ଗି ଯାଏ ଘଡ଼ି କି ଘଡ଼ି।
ଏ ମାରି ଘିଚିକିନା ଠାଇ କର୍ମ।
କିଏ ଗୋ, କିଏ ଗୋ, କିଏ ଗୋ ଛାଡୁ ଚୋରି? ନିଦ ଭାଙ୍ଗିଯାଏ ଘଡ଼ି ଘଡ଼ି। ନାହାନ୍ତି ଘର ବାଲା, ଦାଣ୍ଡ ଦୁଆର ମଲା। ନାହାନ୍ତି ଘର ବାଲା, ଦାଣ୍ଡ ଦୁଆର ମଲା। କଳା ପିଲା ବାହୁଡ଼ି। କିଏ ଗୋ, କିଏ ଗୋ, କିଏ ଗୋ ଛାଡୁ ଚୋରି? ନିଦ ଭାଙ୍ଗିଯାଏ ଘଡ଼ି ଘଡ଼ି। ଘର ମୋ ଶ୍ରୀମନ୍ଦିର, ଦେବତା ଶାଶୁ ଶ୍ୱଶୁର, କରେ ମୁଁ ସେବା ତାଙ୍କର। ଛନ୍ତି ନଣନ୍ଦ ଦିଅର, କରେ ମୁଁ ସ୍ନେହ ଆଦର, ସୁଖ ଦୁଃଖର ସଂସାର। ଶୁଣ ମା ଭଉଣୀ, ଆମେ ହେଲେ ସେବାକାରିଣୀ। ଶୁଣ ନାନୀ ଭଉଣୀ, ଆମେ ହେଲେ ସେବାକାରିଣୀ। ଲକ୍ଷ୍ମୀ ଦେବେ ଧନ କାଢ଼ି। କିଏ ଗୋ, କିଏ ଗୋ, କିଏ ଗୋ ଛାଡୁ ଚୋରି? ନିଦ ଭାଙ୍ଗିଯାଏ ଘଡ଼ି ଘଡ଼ି। ନିଦ ଭାଙ୍ଗିଯାଏ ଘଡ଼ି ଘଡ଼ି। ନିଦ ଭାଙ୍ଗିଯାଏ ଘଡ଼ି ଘଡ଼ି। ଆଗ କିଏ ଗୋ?
ଆଗ କିଏ ଗୋ?
ଆଗ କିଏ ଗୋ ଛାଡୁ ଚୋରରି? ଗଲେ ବାଜିଯିବ ମୋ ଝାଡୁ ବାଡ଼ି।
ଡାକିବ ଯେ ରାତିରେ ଆମେ କଣ ଡାକିବୁ କି? ତମର ସିଏ ଆସିଛି ଡାକୁଛି।
ଋଷି।
ସିଏ, ତମର ସିଏ।
What ସିଏ?
ହଁ, ସିଏ ପରା ତମର ସିଏ।
What ସିଏ?
ତମ ସ୍ୱାମୀ ଡାକୁଛି କହୁଛି।
What ସ୍ୱାମୀ?
ପଚାରି ବୁଝ।
ପଚାରି ବୁଝିବି?
ହଁ।
ହଁ, ଫୁଲେଇ ରାଣ୍ଡ। ଏ ଦେଖ ଦେବଙ୍କ ଭାଷାରେ ଗୋ। ଇଏ ବିପା, ଇଏ ଦେଖ ଦେବଙ୍କ ଭାଷାରେ ଗୋ ସାହୁଏ। ଗାଈ ଗାୟତ୍ରୀକୁ ଯେ ଡାକନ୍ତି ବାରେ, କିସ ନାମରେ, କିସ ନାମରେ? ଲେଖା ଅଛି ଯାହା ପୁରାଣରେ।
ରହିଲୁ, ଗାୟତ୍ରୀ କି?
ଗାଈ ବା ଗାୟତ୍ରୀଙ୍କୁ ଦେବତା ଭାଷାରେ କଣ ଡାକାଯାଏ?
ଦେବ ଭାଷାରେ?
ହଁ।
ଆଚ୍ଛା, ହଉ, ଠିକ ଅଛି।
ଉତ୍ତର କହିବୁ ଯୋଉ ସୁକୁଟା ହେଇନୁ କି, ତତେ ଆଜି ହାବୁଡ଼ା ପୁଲରେ ଗଳେଇ ଦେବି।
ଆ ସଡୁରେ, ଆ ମାଇକିନା କଣ ପଚାରିଲା ଜାଣିଛୁ? କହିଲା ଦେବତା ମାନେ ଗାଇକି କଣ ଡାକନ୍ତି। ଆମ ମାଇପ ମଲେଇ ଜାଣିପାରୁନି ବୋଧେ। ଆ ଧରେଇ ଦେବି ଯଦି ଧରିକିନା ବଇଥିବ ଆଉ ଆଠୁ। ଆଉ ଶୁଣନ୍ତୁ ସଭା ପଣ୍ଡିତ ହେ, ଶୁଣନ୍ତୁ ଜ୍ଞାନୀ ପଣ୍ଡିତ। ଯାହା ମାଇପ ମୋର ପ୍ରଶ୍ନ କଲା ତ, ପୁରାଣ ମତ କରେ ବର୍ଣ୍ଣିତ ବିଜ୍ଞ ପଣ୍ଡିତ। ସଠିକ ଭାବେ କରେ ବର୍ଣ୍ଣିତ, କରେ ବର୍ଣ୍ଣିତ। ଆଉ ଦେବତା ମାନେ ଯେ ଶୁଣଲ, ଦେବତା ମାନେ ଯେ ଜାଣ। ସରଭି ବୋଲିର କେତେ ଗୁଣ, ନାରୀ ରତନ ମୋ ଜୀବ ଧନ, ଶୁଣ ମୋହନ। ଯାହା ଦେଖାଏ ଶାସ୍ତ୍ରର ଜ୍ଞାନ କହିଲି ପୁଣ।
ହଉ, ଏବେ ତମର ପର୍ଯ୍ୟାୟ ଦିଦି ପଦ ଯେ ଟିକେ ଭୟ।